ଦିଲ୍ଲୀରେ ଅବକାରୀ ଦୁର୍ନୀତି ମାମଲା ନେଇ ହଲଚଲ ହୋଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇ ସମନ ଆସିଛି। ପୂର୍ବତନ ସିଏମ୍ ମନୀଷ ସିସୋଦିଆ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲରେ ଥିବାବେଳେ ଏବେ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ସମନ ପଠାଇଛି ସିବିଆଇ। ଆସନ୍ତା 16 ତାରିଖ ରବିବାର କାର୍ଯ୍ୟାଳୟରେ ହାଜର ହେବାକୁ କହିଛି ସିବିଆଇ। ସିସୋଦିଆଙ୍କୁ ଫେବୃଆରୀ 26ରେ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିଲା। ଜେଲରେ ଥିବାବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମନୀଷ ସିସୋଦିଆଙ୍କୁ ପଚରାଉଚରା କରିଥିଲା। ପଚରାଉଚରା ପରେ ସିସୋଦିଆଙ୍କୁ ଜେଲରୁ ଗିରଫ କରିଥିଲା ଇଡି। ମନୀଷଙ୍କୁ ସମର୍ଥନ କରି ସେ ନିର୍ଦ୍ଦୋଷ ବୋଲି କହି ଆସୁଥିବା ଅରବିନ୍ଦ କେଜ୍ରିୱାଲ ଏବେ ନିଜେ ଏହି ମାମଲାରେ ଫସୁଥିବା ଦେଖାଯାଉଛି। କେଜ୍ରିୱାଲଙ୍କୁ ସିବିଆଇ ସମନ ପରେ କଡ଼ା ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି। ଅତ୍ୟାଚାର ନିଶ୍ଚିତ ଭାବେ ଶେଷ ହେବ ବୋଲି ଟ୍ୱିଟ୍ କରିଥିବା ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ପ୍ରେସ୍ କନଫରେନ୍ସ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଜାତୀୟ ଦଳର ମାନ୍ୟତା ମିଳିବା ପରେ କେନ୍ଦ୍ର ସରକାର ଆମ୍ ଆଦମୀ ପାର୍ଟି ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଥିବା ସଞ୍ଜୟ ସିଂ କହିଛନ୍ତି ଯେ ବାରମ୍ବାର ଏମିତି ପ୍ରେସର ପଡୁଛି ଏବଂ ୟା ଭିତରେ କେଜ୍ରିୱାଲଙ୍କୁ ବର୍ତ୍ତମାନ ସିବିଆଇର ନୋଟିସ୍ କ'ଣ ଏଙ୍ଗଲକୁ ନିର୍ଦ୍ଦେଶ ଦେଉଛି। ତେବେ କଥା ହେଉଛି, ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇ ସମନ ପରିସ୍ଥିତି କ'ଣ ହେଉଛି ତାକୁ ଜଣାପଡ଼ିବ।